ମୁଁ ବେମାରୀ ଆଉ ସ୍ୱାଗତ କରୁଛି ଶୀତ ଦିନିଆ ମାଗଣା ରାଜୀବ ପୋଡକାଷ୍ଟ। ଆଜି ଆମ ଗହଣରେ ଆମେ ଯାହାକୁ ସ୍ୱାଗତ କରିବାକୁ ଯାଉଛୁ, ସେ ଜନ୍ମରୁ ଖଟା ଲାଗୁଥିଲେ, କିନ୍ତୁ ଏଇ 6-7 ମାସ ସବୁ ସମସ୍ତଙ୍କୁ ପ୍ରବଳ ମିଠା ଲାଗୁଛନ୍ତି। ସେ ଆପଣଙ୍କର ପ୍ରିୟ ହୁଅନ୍ତୁ କି ନୁହନ୍ତୁ, ମୋର ଅତି ପ୍ରିୟ।
अबे साले।
ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହୁ ଭାଉଜ।
ଗୁଦଲ ଗୁଦଲ ଗୁମ୍ମା ଆ ଖେଳିବା ଟିକେ ରାମା, ଆରେ ଉଦୁ ଉଦୁ ମା ତାଳ ଗୋଟା ମା।
ଭାଉଜଟା ଷ୍ଟେଜ ନୁହଁ, ଏଠି କୁକୁର ଶୁଅନ୍ତି। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଚ୍ଛା ଭାଉଜ, ଏଇ ଯାତ୍ରା ବିଷୟରେ ଯୋଉ ଏତେ ସବୁ ଏତେ କଣ୍ଟ୍ରୋଭର୍ସି ଚାଲିଛି, ସେ ବିଷୟରେ କିଛି ଟିକେ କୁହନ୍ତୁ।
ଏଠି ଟିକେ ଡିଷ୍ଟାନ୍ସ ରଖନ୍ତୁ, ଲାଗି ଯାଉଛି।
ଆଚ୍ଛା ଭାଉଜ, ଆପଣ ଏବେ ଏତେ ଟ୍ରେଣ୍ଡିଂରେ ଅଛନ୍ତି, ଆପଣ ହଠାତ୍ ଏତେ ମିଠା କେମିତି ହେଇଗଲେ? ଆଉ ଆପଣଙ୍କ ନାଁ ମହୁ କିଏ ଦେଲା?
अबे साले।
ପ୍ରଥମେ ମୁଁ ଓଡ଼ିଶାର ଆମର 4 କୋଟି ଗରାଖଙ୍କୁ ମୁଁ ନମସ୍କାର ଜଣେଇବି।
ଭାଉଜ, ସେଟା ଗରାଖ ନୁହଁ, ସେଟା ହଉଛି ଦର୍ଶକ।
ସରି ସରି, ମୁଁ ଗରାଖ କହିଦେଲି। ହଉ, ତାହେଲେ ମୋର 4 କୋଟି ଦର୍ଶକଙ୍କୁ ମୁଁ ନମସ୍କାର ଜଣାଉଛି। ତେବେ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମୁଁ ଏଇ 3-4 ଘଣ୍ଟା ହବ ଖୁବ ଭାଇରାଲରେ ଅଛି ତ।
ଆଚ୍ଛା ଭାଉଜ, ଆପଣ ଷ୍ଟେଜ ଉପରେ ହଟ୍ ଡ୍ୟାନ୍ସ କରିକି ଆସିଲା ପରେ ଆପଣ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ଏତେ ହଟ୍ ହେବାର କାରଣ କଣ?
ଆକ୍ଚୁଆଲି ଆପଣମାନେ ତ ସମସ୍ତେ ଜାଣିଥିବେ, ମତେ କିଛି ଲୋକ ବୁଢୀ ଛେଳି କହୁଛନ୍ତି। ଯୋଉ ମତେ ବୁଢୀ ଛେଳି କହୁଛନ୍ତି, ଦେଖନ୍ତୁ, ସେମାନଙ୍କର ରାଗ ହଉଛି ମୁଁ କାର କିଣିଲି, ଆଇଫୋନ କିଣିଲି, ସେମାନଙ୍କର ଏଇଥିପାଇଁ ରାଗ ମୋ ଉପରେ ଆଉ।
ଆଚ୍ଛା ଭାଉଜ, ଏଇ ଯୋଉ ଆପଣଙ୍କୁ ଏତେ ବାତ୍ରା କଥାବାର୍ତ୍ତା କରୁଛନ୍ତି, ସେ ବାତ୍ରା କଥା ଯୋଉ ଲୋକମାନେ କହୁଛନ୍ତି, ସେ ଲୋକମାନଙ୍କୁ ଆପଣ ଏଇ ଟିଭି ମାଧ୍ୟମରେ ଆମର କଣ କହିବେ?
ଦେଖନ୍ତୁ, ମୁଁ ଏଇ ଟିଭି ମାଧ୍ୟମରେ ସେମାନଙ୍କୁ ଗୋଟିଏ କଥା କହିବି ଯେ ଆରେ ମୁଁ ଯେମିତି ଖୋଲିକି ଥାଉ, ତମେ ଦିଅର ହବ, ମତେ ଲାଜ ଲାଗୁଛି।
ନା ଭାଉଜ, ଦିଅର କଣ, ଚଳେ ଆମର।
କ୍ୟାମେରା ଲାଗିଛି, ଫସିଯିବ।
ନାଇଁ ମୋ ଭାଉଜ, ତମକୁ ପୁଣି ଲାଜ। ଆଚ୍ଛା ଭାଉଜ, ତମେ ସୁଇଟ୍ ହାର୍ଟ ପକେଇଛ ମତେ, ଭାରି ଜୋରେ ମହକୁଛ।
ଯା ଦୁଷ୍ଟ, ଭାଉଜଙ୍କୁ ସେମିତି ସବୁ ପଚାରନ୍ତି? ମୁଁ ସୁଇଟ୍ ହାର୍ଟ ନେ ହ୍ୱାଇଟ୍ ହାର୍ଟ ପକେଇଛି।
White heart?
ହଁ।
କାଇଁ, ଏ ପରଫ୍ୟୁମ ନାଁ ତ ମୁଁ ଆଗରୁ କେବେ କୋଉଠି ଶୁଣିନି।
ଶୁଣିନ? ବେଡ୍ ଉପରକୁ ଆସ, କୋଉ ପରଫ୍ୟୁମ ବୁଝେଇଦେବି।
अबे साले।
ହୁଁ, ବୁଝିଲି। ଆଚ୍ଛା ଭାଉଜ, ତମ ନାଁ ମହୁ ଭାଉଜ, ହେଲେ ତମ ଡାକ ନାଁଟା କଣ?
ମୋ ଡାକ ନାଁ ହଉଛି ସ୍ତ୍ରୀ।
ଭଲ ନା ମହୁ, ଡାକ ନା ସ୍ତ୍ରୀ।
ହଁ, ଆକ୍ଚୁଆଲି କଣ ନା, ମୁଁ ଓଡ଼ିଶାର 4 କୋଟି ପୁରୁଷଙ୍କ ସ୍ତ୍ରୀ ବୋଲି ନିଜକୁ ଭାବେ। ଆଉ ତାପରେ ମିହିର ଦାସ ସାର୍ଙ୍କର ସ୍ତ୍ରୀ ଫିଲ୍ମଟା ଦେଖି ସାରିଲା ପରେ ମତେ ସମସ୍ତେ ଖୁସିରେ ସ୍ତ୍ରୀ ସ୍ତ୍ରୀ ବୋଲି ଡାକନ୍ତି ଆଉ।
ଆଚ୍ଛା ଭାଉଜ, ଆପଣ କେବେଠୁ ମନସ୍ଥ କଲେ ଯେ ଷ୍ଟେଜକୁ ଆଉ ଶାଢୀ ପିନ୍ଧିକି ଯିବେନି?
ଦେଖନ୍ତୁ, ମୋ ଗୁରୁମା ମତେ କହିଥିଲେ।
କିଏ ଆପଣଙ୍କ ଗୁରୁମା?
ମିସ୍ ସନି ଲିଓନି ମା, ସିଏ ମତେ କହିଥିଲେ।
ଓ, ସିଏ ତମ ଗୁରୁମା?
ହଁ, ସେ ମତେ କହିଥିଲେ, ଦେଖ ମହୁ, ତୁ ଷ୍ଟେଜକୁ ଯେତେବେଳେ ଯିବୁ ଏମିତି ଅଣ୍ଟା କଭର କରି ଯିବୁନି। ଯେତେବେଳେ ଯିବୁ ଅଣ୍ଟା, ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟା ସବୁ ଦେଖିକି ଷ୍ଟେଜକୁ ଗଲେ ଲୋକମାନେ ଟାଇମ ଜାଣିପାରିବେ, ତ ଘଣ୍ଟା ବି ଭଲ ବିକ୍ରି ହବ।
ଆପଣଙ୍କୁ କୋଉ ଗୀତ ଗାଇବା ପାଇଁ ଭଲ ଲାଗେ?
ନାଚିବାକୁ ନା ଗାଇବାକୁ?
ଉଭୟ।
ମତେ ଗାଇବାକୁ ଭଲ ଲାଗେ ନାନୀ ଗୋଡ ହାତ ମୋଡି ଦେବି ବୋଲି କବାଟ ଖୋଲି ମୁଁ ଘରକୁ ପଶିଲି, କମଳ ଜେଲି ଯେବେ ହଟେଇ।
ଖଟରେ ଶୋଇଥିଲେ ଭିଣେଇ।
ଆଉ ମୋ ନାଚିବା ଗୀତ ହେଲା, ଆୟୋଡ଼ା ଆମ୍ମା ଆୟରେ, ଖଣ୍ଟ ପଶିଲା କାଲି ରାତିରେ, ସୁନା ନେଲା ନାହିଁ ନା ରୂପା ନେଲା ନାହିଁ, ହୀରା ନେଲା ନାହିଁ କି ମୋତି ନେଲା ନାହିଁ, କହିଲା ବସିବି ଖାଲି ଖଟ ଉପରେ। ମୋର ସବୁ ଗୀତ ଗୁଡା ଖାଲି ଖଟ ଉପରେ।
ଏ ଭାଉଜ, ତମ ଭିତରେ ଏତେ କଳା ଅଛି?
ହଁ।
ଇଏ କ୍ୟାମେରାଟା ବନ୍ଦ କରିଦେ।
ଆସ।
ସତରେ ତୁ ଏତେ ମାଗଣା?